ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +3 second semester Odia honours core paper 3ର ଗୋଟିଏ ସେମିଷ୍ଟାର ଏକ୍ଜାମରେ ଆସିଥିବା କୋଶ୍ଚିନ୍ ପେପରକୁ ଆଲୋଚନା କରିବା, 2 ମାର୍କିଆ କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ପ୍ରଥମେ ରହିଛି, ଲର୍ଡ଼ ମ୍ୟାକେଲଙ୍କ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା ଓ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଖ ନମ୍ବରରେ ଦେଖ, ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ ଓ ଏହାର ସୁଯୋଗ୍ୟ ସମ୍ପାଦକ କିଏ ଥିଲେ? ଗ ନମ୍ବର ହେଲା, କ୍ଳାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କେଉଁ ପୁସ୍ତକରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ? ଘ ନମ୍ବର ଦେଖ, ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ ଓ ଏହା କେତେ ସର୍ଗ ବିଶିଷ୍ଟ ଅଟେ? ୱ ନମ୍ବର ଦେଖ, ମଧୁସୂଦନ ରାଓଙ୍କ ରଚିତ ଦୁଇଟି କବିତା ଗ୍ରନ୍ଥର ନାମ ଉଲ୍ଲେଖ କର। ଚ ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ ସେନାପତିଙ୍କ ରଚିତ ଯେକୌଣସି ଦୁଇଟି ଐତିହାସିକ ଗଳ୍ପର ନାମ ଲେଖ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋପବନ୍ଧୁ ଦାସଙ୍କ ରଚିତ ଧର୍ମପଦ କାବ୍ୟ ଓଡ଼ିଶାର କେଉଁ ଜନସ୍ମୃତି ଉପରେ ଆଧାରିତ ହୋଇଛି, ସେ ବିଷୟରେ ଲେଖ। ଜ ନମ୍ବର ଦେଖ, ଗୋଦାବରୀଶ ମିଶ୍ରଙ୍କ ରଚିତ ଦୁଇଟି ନାଟକର ନାମ ଉଲ୍ଲେଖ କର। ଝ ନମ୍ବର କ୍ୱେଶ୍ଚିନ୍, ନୀଳକଣ୍ଠ ଦାସଙ୍କ କୋଣାର୍କେ କାବ୍ୟ କେତେ ଭାଗରେ ବିଭକ୍ତ ଓ ଏହା କ'ଣ କ'ଣ ଅଟେ, ସେଗୁଡ଼ିକ ଲେଖ। ତାପର କ୍ୱେଶ୍ଚିନ୍ ଦେଖ, ସବୁଜ ଗୋଷ୍ଠୀର ମୁଖପତ୍ରର ନାମ କ'ଣ ଥିଲା ଓ ଏହା କେଉଁମାନଙ୍କ ନାମକୁ ଦେଇ ରଚିତ ହୋଇଥିଲା? ଟ ନମ୍ବର କ୍ୱେଶ୍ଚିନ୍ ଦେଖ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଏକ ବହୁଚର୍ଚ୍ଚିତ ଉପନ୍ୟାସର ନାମ ଲେଖ। କ୍ୱେଶ୍ଚିନ୍ ଦେଖ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା ଏବଂ ଏଥିରେ କେଉଁ ବାର୍ତ୍ତା ପ୍ରଚାରିତ ହୋଇଥିଲା, ସେ ବିଷୟରେ ଲେଖ। ଡ ନମ୍ବର କ୍ୱେଶ୍ଚିନ୍ ହେଲା, ସଚି ରାଉତରାୟଙ୍କ ପ୍ରଗତିବାଦୀ ଚେତନା ଆଧାରିତ ଯେକୌଣସି ଦୁଇଟି କବିତା ସଂକଳନର ନାମ ଲେଖ। ତାପର କ୍ୱେଶ୍ଚିନ୍ ଦେଖ, କୋଟିକଣ୍ଠେ କବିତାର ସ୍ରଷ୍ଟା କିଏ ଏବଂ ଏଥିରେ କେଉଁ ଭାବ ପ୍ରତିଫଳିତ ହୋଇଛି, ସେ ବିଷୟରେ ଲେଖ। ଇଏ ହେଉଛି ଆମର 2 ମାର୍କିଆ କ୍ୱେଶ୍ଚିନ୍ର ଲାଷ୍ଟ କ୍ୱେଶ୍ଚିନ୍ ଅଟେ। ତ କ'ଣ ରହିଛି ଦେଖ, ରକ୍ତଶିଖା କବିତା ସଂକଳନଟି କେଉଁ ଦୁଇ କବିଙ୍କ ଦ୍ୱାରା ରଚିତ ହୋଇଛି? ତେଣୁ ଏହି ଭିଡ଼ିଓରେ ମୁଁ 10ଟି 2 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବୁନି। ଜୟ ଜଗନ୍ନାଥ।